ଆମର ଆସିଗଲା ପରିବା ଭାର ଆଜି।
ଏଇଟା କ'ଣ କହିଲ?
କ'ଣ?
ଏଇଟା ତମର ଫେଭରେଟ୍।
କୋଳଥ।
ହୁଁ। ଏଇଟା ପଣା ହବ।
ବେଲ।
ହୁଁ, ପଣା ସଂକ୍ରାନ୍ତିରେ ପଣା ହବ। ଏଟା ହେଲା କଠା।
ନା, ଆମେ ପରିବା ଚିହ୍ନି ପାରୁନୁ।
ଏଇଟା କ'ଣ କହିଲ, ଜାଣିଛ?
କ'ଣଟି?
ଖୋଲିକି ଦେଖୁଛି, ଦେଖ।
ସୁନୁ ସୁନି ଶାଗ।
ହୁଁ, ସୁନୁ ସୁନି ଶାଗ।
ତମେ ତାହେଲେ ଚିହ୍ନି ପାଇଲଣି ସବୁ ନା କ'ଣ?
ଏଇଟା ହେଲା ସଜନା ଛୁଇଁ। ସେ ହାଇବ୍ରିଡ୍ ହଉ, ଆଉ କ'ଣ କରିବା, ବାରିରେ ତ ହଉନି ଆଉ।
ହେ, ଏଗୁଡ଼ା ବେକାରିଆ ହାଇବ୍ରିଡ୍ ଗୁଡ଼ାକ।
ସୋଲା। ଏଇଟା ଗୋଟେ କ'ଣ କହିଲ? ଦେଖ, ଏଇଟା କ'ଣ? ଲାଉ।
ଲାଉ। ସାରୁ ଆଣିଛୁ?
ସାରୁ ଖାଇବନି?
ଦିଟା ଥିଲା ତ।
ହଁ, ଥିଲା ଆଉ କ'ଣ। ଭେଣ୍ଡି ଗୋଟେ ଢାଳି ଦେବୁ। ଘୁଞ୍ଚ ଘୁଞ୍ଚ ଘୁଞ୍ଚ। ଏଇଟା ହେଲା କାକୁଡ଼ି। ଏଇଟା କ'ଣ କହିଲ? ତେନ୍ତୁଳି।
ତମେ ପରିବା ଆଣିବାକୁ ଯାଇଥିଲ ନା ତମେ ପରିବା ବିକିବାକୁ ଯାଇଥିଲ?
ଯାହା ପାଇଲେ ହାଟରୁ ଉଠେଇଲି ଆଉ।
ଆମର କ'ଣ ଭୋଜି ଫୋଜି ହବ ନା କଣ?
ହଁ, କରିଦେବା ଗୋଟେ ଭୋଜିଟେ ଆଉ, ଛୋଟକାଟିଆ ଭୋଜି ଟିକେ କରିଦେବା ଆଉ।
କ'ଣ ହେଇଛି ଭୋଜି ହବ?
ଏଁ?
କ'ଣ ହେଇଛି?
ପଣା ସଂକ୍ରାନ୍ତି ଅଛି।
ପଣା ସଂକ୍ରାନ୍ତିରେ ଭୋଜି କରି ବାଣ୍ଟିବ?
ହୁଁ। କାକୁଡ଼ି ଖାଇବ?
ନା, ମୁଁ ଖାଇବିନି।
ଥଣ୍ଡା ଧରୁଛି?
ଥଣ୍ଡା ତ ଧରିଛି, ଦଉନା, ଦବ ଯଦି ବକଟେ ଖାଇଦେବି।
ନିଅ।
ପଖାଳ ଭାତକୁ ବାଇଗଣ ଟମାଟୋ ପୋଡ଼ା, ତା ସାଙ୍ଗରେ ରସୁଣ କଞ୍ଚା ଲଙ୍କା କାକୁଡ଼ି ଦଳା, କେଡ଼େ ସୁନ୍ଦର ଲାଗିବ ତା ସାଙ୍ଗରେ।
ଖାଇବ ମୋ ମୁଣ୍ଡେ ଖାଇବ ତମେ?
ନା, ମୁଁ ଖାଇସାରିଛି। ତା ସାଙ୍ଗରେ ଧନିଆ ପତ୍ର ଟିକେ ପଡ଼ିଥିଲେ
ଆଉ ଟିକେ ଭଲ ହେଇଥାନ୍ତା।
ବାସ୍ନାଟା ଟିକେ ଭଲ ହେଇଥାନ୍ତା।
ହୁଁ।
ଆମର ଧନିଆ ପତ୍ର ନାହିଁ, ଆମେ କ'ଣ କରିବା? ଖାଲି ଚଳେଇଦେବା ଆଉ କ'ଣ କହୁଛି ସେ?
ଖାଇବ।
ଆସୁନା, ଆସେ, ଅଳ୍ପ ଗୁଣ୍ଡାଏ ଖାଇବୁ, ଆସେ। ଗୋଟେ ପିଲା କାନ୍ଦୁଛି ରେ, ପଖାଳ ଖାଇବ, ପଖାଳ ଖାଇବ ବସିକି। ଇଏ ଥଣ୍ଡା ହେଇଛି, ରାତିରେ ହେଉଛି ଶୋଇପାରୁନି, କାନ୍ଦୁଛି, ସେଇଥିରେ ପୁଣି ପଖାଳ ଖାଇବ ବୋଲି ଦୌଡ଼ି ଆସିଲା। ଆଗେ ପଖାଳ ଖାଇବାକୁ ଦୌଡ଼ି ଆସିଲା। କୋଉଠି ମାରିଲୁ ଦେଖିଆ? ମୋ ପୁଅ କୋଉଠି ମାଇଲା? କୋଉଠି ମାରିଛନ୍ତି ଲୋ? କୋଉଠି ଲୋ? ଏଇ ହାତକୁ ସବୁବେଳେ ମାରୁଛନ୍ତି। ମୋ ବାପାଟାକୁ ଏତେ ମାଡ଼ ମାର। ଏଇଠିକି ମାଇଲେ, ଏଠିକି ଗାଲକୁ ବି ମାଇଲେ, ମୁଣ୍ଡକୁ ବି ମାଇଲେ। ମୁଁ କ'ଣ କରିବି ମୋ ପୁଅକୁ? ଏତେ ଜାଗା ମାରିବେ? ମୋର କେଡ଼େ କୁନି ଛୁଆଟା ହେଇଛି, ମୋର କ'ଣ ଟିକେ ହଉଛି ଜାଣିପାରୁନି, ଓଡ଼ିଆଟା ଜାଣିପାରୁନି ବୋଲି ଏତେ ମାଡ଼ ଖାଇବ? ହାଁ, ମୋର ଇଂଲିଶରେ କଣ 20 ଟେବୁଲ ପର୍ଯ୍ୟନ୍ତ ଡାକି ପକେଇବ, ଓଡ଼ିଆରେ ଟିକେ ଜାଣିପାରୁନି, ଲେଖିବ ସିଏ, ତା ବୋଲି ତାକୁ ଏତେ ମାଡ଼ ହବ ନା? ବଢ଼ିଆ ମଜା ଲାଗିବ ଖରାରେ ନା କ'ଣ?
ମଜା ଲାଗିବନି ଆଉ, କାମ ଅଛି, ଯିବାକୁ ପଡ଼ିବ ଆଉ।
ଅଧିକା ଖାଇବନି।
ତମେ ଆସୁନ, ଦିଟା ଖାଇଦେବା।
ମୋ ପାଇଁ ଟିକେ ପକେଟରେ ପୁରେଇ ଆଣିଥିବ। ନା ନା, ତମ ପକେଟରେ, ବାପ ପୁଅଙ୍କର ପକେଟ ଅଛି, ମୋ ପାଇଁ ପୁରେଇକି ଆଣିଥିବ ଟିକେ। ଆସିଗଲେ ବାପ ପୁଅ। ବହୁତ ଖାଇଛ ନା ଅଳ୍ପ ଖାଇଛ? ଅଳ୍ପ ଖାଇଛ?
କେତେ ଖାଇଛୁ କହନି?
ଗାମୁଛାରେ ବାନ୍ଧିକି ଆଣି। ଓ, ପୁରା ଭୋକିରା ଅଛ ନା କଣ ହଉଛି? ରାଙ୍କାଣିଆ ଭଳିଆ ଖାଇଯାଉଛ ଆଁ?
କଣ? ଦେନ୍ ତୁ ଟିକେ ଖାଇବା।
ଟିକେ, ହଁ, ହେତିକି ହେତିକି।
ତୁ ତ ଖାଇକି ଆଇଲୁ ସିଆଡ଼େ, ଆଉ ତୁ କାହିଁ ପୁଣି ଆଇସ୍କ୍ରିମ୍ ଖାଇବୁ?
କଣ କରୁଛ?
ତେନ୍ତୁଳି କାଟୁଛି।
ହଉ।
ଖଟା ଦିଆହବ ତରକାରୀରେ।
କ'ଣ କଟା ହଉଛି କି?
କଟା ହଉଛି। କଖାରୁ।
ଏଟା କି କଖାରୁ? ପାଣି କଖାରୁ?
ଏଟା ହଉଛି ନାଲି କଖାରୁ ଗୋଟେ।
ହଁ, ଏବେ ବା ତମେ ହଉଛି ଆଇସ୍କ୍ରିମ୍ ଖାଇଲ, ହଉଛି ମିଠା ଖାଇଲ, ପୁଣି ଆକୁ ଧରିକି ବସିଗଲ।
ସବୁ ଖାଇଯିମି।
କ'ଣ କିରେ ତମର ଘଟଣା?
ଆରେ ତରଭୁଜ ଦେଖ, ତରଭୁଜ ଆମର ଧଳା ଧଳା ତରଭୁଜ। ଏ ତରଭୁଜ ପାଚିନି, ଏ ତରଭୁଜ ପାଚିନି। ଆକୁ କଣ କରିବା? ଖାଇବା?
ଜୁସ୍ କରି ପିଇଦେବା।
ଏଇଟା କଣ ଲାଗିବ ଜୁସ୍ କରି ପିଇବି?
ଆଉ ତା ଭିତରେ କିଏ ପଇଛି ତରଭୁଜ ଭିତରେ?
ତୁମେ କାଟିକି ଆଣିଥାନ୍ତ ନା ଆଉ।
କାଟିକି ଆଣିଥାନ୍ତି।
ହଁ।
ମିଠା ଲାଗୁଛି?
ଆଉ ଟିକେ ଟିକେ।
ହଉ, ଖାଇଦବ।